ନିଶ୍ଚିନ୍ତ ବାପାଙ୍କୁ ଦେଖିକି, ବାପାଙ୍କର ଇଚ୍ଛାଟା ଆମ ପାଇଁ ବାପା ଯାତ୍ରା ଛାଡିଦେଲେ, କରିପାରିଲେନି। ଆମେ ଯେହେତୁ ଛୋଟ ଛୋଟ ଥିଲୁ ସବୁ, ସେତେବେଳେ ତ ଯାତ୍ରାରେ ଏତେ ସବୁ ନଥିଲା ସୁବିଧା, ସେଥିପାଇଁ ଆମ ପାଇଁ ସେ ଛାଡି ଦେଇଥିଲେ। ତାଙ୍କ ଇଚ୍ଛାଟା ମତେ ଲାଗୁଛି ମେ ବି ମୁଁ ପୂରଣ କରୁଛି। ମୁଁ ଯେତେବେଳେ ପଢୁଥିଲି ସ୍କୁଲରେ, ମୁଁ ସେତେବେଳେ ଇଚ୍ଛା ଥିଲା ଟିଚରସିପ କରିବି ବୋଲି ଇଚ୍ଛା ଥିଲା। ପଢା ଅଧାରେ ଛାଡିଦେଲି।
ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାଏ ୱାର୍ଲଡ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାସ୍ତବରେ କଳାକାର ଜୀବନ ସବୁବେଳେ ନିଆରା। କେତେବେଳେ ଦର୍ଶକମାନଙ୍କର ତାଳିରେ କଳାକାରଟିଏ ଖୁସି ହୋଇଥାଏ ତ କେତେବେଳେ ଦର୍ଶକମାନଙ୍କର ଗାଳିରେ ମଧ୍ୟ କଳାକାରଟିଏ ଖୁସି ହୋଇଥାଏ। କେତେବେଳେ ଦର୍ଶକମାନେ କଳାକାରକୁ ପ୍ରଶଂସା କରିଥାନ୍ତି ତ କେତେବେଳେ ଦର୍ଶକମାନେ କଳାକାରକୁ ନିନ୍ଦା କରିଥାନ୍ତି। ସେ ତାଳି ହେଉ ଅବା ଗାଳି, କଳାକାର ପାଇଁ ସେ ତାର ମୁଠାଏ ଭାତ ଥାଳି ସଦୃଶ ହୋଇଥାଏ। ତେବେ ଯାତ୍ରା ଦୁନିଆରେ ନୂଆ କରି ପାଦ ଦେଇଥିବା କଳାକାର ରେଖା ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଚାଲନ୍ତୁ, ତାଙ୍କ ସହିତ କିଛି ଆଲୋଚନା କରିବା ଏବଂ ତାଙ୍କ ମନର କଥାକୁ ସାଉଁଟିବା। ରେଖା, ଆପଣଙ୍କୁ ନ୍ୟୁଜ୍ ସ୍କାଇ ୱାର୍ଲଡ ଓଡ଼ିଶାରେ ସ୍ୱାଗତ।
ନମସ୍ତେ, ଜୟ ଜଗନ୍ନାଥ।
ଯାତ୍ରା ଜୀବନ ବହୁତ କମ ଦିନ, କେମିତି ଚାଲିଛି?
ବହୁତ ଭଲ ଚାଲିଛି, ବହୁତ ଭଲ ଚାଲିଛି, ଭଲ ବି ଲାଗୁଛି।
ଯାତ୍ରା ଲାଇନରେ ଆସିବାକୁ କାହିଁକି ରେଖାଙ୍କର ଇଚ୍ଛା ହେଲା?
ନାଇଁ, ଯାତ୍ରା ନୁହେଁ, ମତେ ଆକ୍ଟିଂ ପସନ୍ଦ, ମତେ ଆକ୍ଟିଂ କରିବାକୁ ଭଲ ଲାଗେ, ସେଥିପାଇଁ ଆସିଲି ଆଉ।
ଆମେ ଯେତିକି ଖବର ପାଇଛୁ, ତୁମେ ସିରିଏଲରେ କାମ କରୁଛ। ସିରିଏଲ ଛାଡିକି ଯାତ୍ରା, କଣ କାରଣ ରହିଛି ଭିତରେ?
ନା, କିଛି ନାହିଁ। ସିରିଏଲ ଛାଡିକି ମୁଁ 2 ବର୍ଷ ଖଣ୍ଡେ ଘରେ ଥିଲି। ମତେ ତ ଆକ୍ଟିଂ ପସନ୍ଦ, ଯୋଉଠି ଗଲେ ସିରିଏଲ ହଉ କି ଯାତ୍ରା ହଉ, ଆକ୍ଟିଂ କରିବାର ଥିଲା। ଯାତ୍ରା ଗୋଟେ ନୂଆ ମାନେ ଶିଖିବା, ନୂଆ ଜିନିଷ ଶିଖିବା ପାଇଁ ଆସିଛି ଆଉ।
ନାଇଁ, ସିରିଏଲରେ ଯାହା ଟିକେ ସହଜ ଥାଏ, କିନ୍ତୁ କଳାକାର ସିରିଏଲଟା ସବୁଠୁ ଯାତ୍ରା କଷ୍ଟକର ଥାଏ।
ଦିଟା ଯାକ କଷ୍ଟ। ସେମିତି ଦେଖିବାକୁ ଗଲେ ଯାତ୍ରା ଟିକେ ରିଅଲରେ ସବୁ ଜିନିଷ ହଉଛି, ସିରିଏଲରେ କିଛି ବି ଭୁଲଭାଲ ହେଲେ ଆମେ ଟେକ୍ ନେଇପାରୁ।
ସିରିଏଲ ଛାଡି ଯାତ୍ରାକୁ ଆସିବା ପରେ ରେଖାଙ୍କୁ ଘରଠାରୁ ଦୂରେଇ ରହିବାକୁ ପଡୁଛି, ଯାହା ରେଖାଙ୍କ ପାଇଁ ଅତି କଷ୍ଟକର।
ହଁ, ସେଇଟା ଠିକ କଥା। ମାନେ ସିରିଏଲ ହେଲେ କଣ, ଯାହା ବି ହେଲେ ଆମେ ଘରକୁ କାମ ସାରିଲେ ଘରକୁ ଫେରିପାରୁ। ଏଠି ଟିକେ ଦୂର ବାଟ କ୍ୟାମ୍ପ ପଡ଼ିଲେ ଯାଇ ହଉନି, କିନ୍ତୁ ପାଖରେ ପଡ଼ିଲେ ଯାଇ ହଉଛି। ଏବେ ତ ନିଜର ପର୍ସନାଲ ଗାଡି ହେଲାଣି, ସମସ୍ତେ ଯିଏ ବି ଚାହୁଁଛନ୍ତି ଦିନରେ ଯାଇକି ଘରେ ଯାଇକି ବୁଲିକି ଆସିପାରୁଛନ୍ତି ଆଉ ବେଶୀ।
ରେଖା ଯଦି କଳାକାର ଦୁନିଆକୁ ଆସିନଥାନ୍ତେ, ସେ କଣ କରିଥାନ୍ତେ? ଲକ୍ଷ୍ୟ କଣ ଥିଲା ଆକ୍ଟିଂ?
ମୁଁ ଯେତେବେଳେ ପଢୁଥିଲି ସ୍କୁଲରେ, ମୁଁ ସେତେବେଳେ ଇଚ୍ଛା ଥିଲା ଟିଚରସିପ କରିବି ବୋଲି ଇଚ୍ଛା ଥିଲା। ପଢା ଅଧାରେ ଛାଡିଦେଲି।
କୋଉ ମୁହୂର୍ତ୍ତରେ ଇଚ୍ଛା ହେଲା କି ନାଇଁ, ମୁଁ କଳାକାର ଲାଇନରେ ଯିବି ବୋଲି?
10th ପରେ ପରେ ଟିକେ ଟିକେ ଡ୍ୟାନ୍ସ କରୁଥିଲି ଯେହେତୁ, ସେତେବେଳଠୁ ମୋର ଇଚ୍ଛା ଥିଲା ଯେ ମୁଁ ଆକ୍ଟିଂ କରିବି ବୋଲି।
ପିଲାବେଳ କିଏ ଇନ୍ସପାୟାର କରିଛନ୍ତି କି ନାଇଁ, ତୋର ନାଚ ଭଲ ହଉଛି କି ଅଭିନୟ ଭଲ ହଉଛି?
ହଁ, ଏମିତି କରନ୍ତି ସାଙ୍ଗମାନେ, ଡ୍ୟାନ୍ସ କଲାବେଳେ କହନ୍ତି ଭଲ ଲାଗୁଛି ବୋଲି।
ସାଙ୍ଗମାନଙ୍କ କଥାରେ କଳାକାର ଜୀବନକୁ ଆସିଲେ?
ନାଇଁ, ଆଉ କିଛି କାରଣ, ମାନେ ମୋ ବାପା ବି ମାନେ ଆକ୍ଟିଂ ଲାଇନରେ ଥିଲେ। ମୋ ବାପା ଏଇ ଡ୍ରାମା ଫାମା କରନ୍ତି, ମାନେ ବହୁତ ପୁରୁଣା। ମାନେ ମୁଁ କହୁଛି ଆମେ ଛୋଟ ଥିଲୁ, ବାପା ଯାତ୍ରାରେ ବି ଥିଲେ ଆଗରୁ। ସେ ବାପାଙ୍କୁ ବି ଦେଖିଛି, ମତେ ଆକ୍ଟିଂ ଭଲ ଲାଗେ, ବାପା ବି ଇଏ କରନ୍ତି ଯେହେତୁ, ସେତେ ମୋର ବି ଇଚ୍ଛା ଥିଲା।
ତାହେଲେ ଆମେ କହିପାରିବା କି ବାପା ଇନ୍ସପାୟାର କରିଛନ୍ତି କଳାକାର ଲାଇନ?
ହଁ, ନିଶ୍ଚିନ୍ତ। ବାପାଙ୍କୁ ଦେଖିକି, ବାପାଙ୍କର ଇଚ୍ଛାଟା ଆମ ପାଇଁ ବାପା ଯାତ୍ରା ଛାଡିଦେଲେ, କରିପାରିଲେନି। ଆମେ ଯେହେତୁ ଛୋଟ ଛୋଟ ଥିଲୁ ସବୁ, ସେତେବେଳେ ତ ଯାତ୍ରାରେ ଏତେ ସବୁ ନଥିଲା ସୁବିଧା, ସେଥିପାଇଁ ଆମ ପାଇଁ ସେ ଛାଡି ଦେଇଥିଲେ। ତାଙ୍କ ଇଚ୍ଛାଟା ମତେ ଲାଗୁଛି ମେ ବି ମୁଁ ପୂରଣ କରୁଛି ଆଉ।
ଅଧୁରା ସ୍ୱପ୍ନକୁ ରେଖା ପୂରଣ କରୁଛନ୍ତି।
ହଁ।
ଆମର ପ୍ରତ୍ୟେକ ଇଣ୍ଟରଭ୍ୟୁରେ ଆମେ କଳାକାର ମାନଙ୍କ ବ୍ୟକ୍ତିଗତ ଜୀବନକୁ ଯାଉ। ଆଜି ରେଖାଙ୍କ ବ୍ୟକ୍ତିଗତ ଜୀବନକୁ ଟିକେ ଯିବା। ରେଖା ମ୍ୟାରେଜ କରିଛନ୍ତି?
ନାଇଁ, କରିନି, କରିବି ଆଉ।
ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଆରେଞ୍ଜ ମ୍ୟାରେଜ, ହଁ।
କଳାକାର ଜୀବନଠୁ ଆରମ୍ଭ କରି ସ୍କୁଲ କ୍ୟାରିୟର ଭିତରେ କେବେ ଲଭ୍ କରିଛନ୍ତି?
ହଁ, କରିଛି। ମିଛ କାହିଁ କହିବି, ଆଜିକାଲି କିଏ କରୁନାହାନ୍ତି।
ଲଭ୍ କଣ, ବ୍ରେକଅପ୍ ନା କଣ?
ବ୍ରେକଅପ୍, ମାନେ ମ୍ୟୁଚୁଆଲ ବ୍ରେକଅପ୍ ଆମର। ହଁ, ଆଗକୁ ଇଚ୍ଛା ରହିଛି ଗୋଟେ ଭଲ ଆର୍ଟିଷ୍ଟ ହେବି ବୋଲି।
ହେଇଗଲାଣି କଳାକାର ଜୀବନ, କୋଉ ଜିନିଷଟା ବେଶୀ ଖୁସି ଦିଏ?
ଖୁସି
ଆଗାମୀ ଦିନରେ ରେଖାଙ୍କ ଲକ୍ଷ୍ୟ କଣ ରହିବ?
ଲକ୍ଷ୍ୟ ମୋର ଗୋଟେ ଭଲ ଆର୍ଟିଷ୍ଟ ହେବି, ଏଇଆ ତ ଲକ୍ଷ୍ୟ ଅଛି, ଆଉ କଣ କରିବି।
ଆଜି ଯେତିକି କାମ କରିଛନ୍ତି କଳାକାର ଜୀବନରେ, କୋଉ କାମଟା ରେଖାଙ୍କୁ ଖୁସି କରିଥିଲା?
ମୁଁ ତ ଫାଷ୍ଟ ଯେତେବେଳେ ଆକ୍ଟିଂ କରିଥିଲି ସିରିଏଲରେ, ସେତେବେଳେ ମତେ ବହୁତ ଖୁସି ଲାଗିଥିଲା। କ୍ୟାମେରା ସାମ୍ନାରେ ଯେତେବେଳେ ଫାଷ୍ଟ ଛିଡା ହେଇଥିଲି, ସେଇଟା ମତେ ବେଶୀ ଖୁସି ଲାଗିଥିଲା।
ପ୍ରଥମ ସିରିଏଲ ନାଁ କଣ ଥିଲା?
ପ୍ରଥମ ସିରିଏଲ ଥିଲା ଗଡବଡ।
ଆଚ୍ଛା, ଯେତେବେଳେ ସିରିଏଲ ଆରମ୍ଭ ହୋଇଥିଲା ସୁଟିଂ ଆଉ ରେଖା ପ୍ରଥମ କରି କ୍ୟାମେରା ଫେସ୍ କରିଥିଲେ, ସେ ଟାଇମଟା କେମିତି ଥିଲା?
ସେ ମୁଁ ତ କିଛି ଜାଣିନଥିଲି। ଛିଡା ହେଲି ଯେତେବେଳେ କ୍ୟାମେରା ସାମ୍ନାରେ, କିଛି ଜାଣିନଥିଲି। ବାକି ସେଠି ଅଛନ୍ତି ସମସ୍ତେ, ସୁଟିଂରେ ଏତେ ଟିକେ କଷ୍ଟ ଲାଗେନି, କିଛି ଭୁଲ ଭାଲ ହେଲେ କହିଦିଅନ୍ତି ସେମାନେ। ଡର ଲାଗୁଥିଲା ଫାଷ୍ଟ, ଏଠି ବି ଯେମିତି ଡର ଲାଗୁଛି, ସେଠି ବି ସେମିତି ଡର ଲାଗିଥିଲା।
ଗୋଡ଼ ଥରିନି ତ?
ନାଇଁ, ଗୋଡ ଥରିନି, ଡର ଟିକେ ଲାଗୁଥିଲା ଆଉ।
ତାପରେ କେମିତି କଣ?
ତାପରେ ଧୀରେ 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 ମତେ ଏବେ ବି ଆକ୍ଟିଂ କଲେ ଭୁଲ ଭାଲ ହେଲେ ମତେ ଡର ଲାଗେ, କାଳେ ଭୁଲ ହେଇଯିବ କି। ସିନିୟର ଆର୍ଟିଷ୍ଟ ମାନଙ୍କ ସହିତ କାମ କଲେ ଏବେ ବି ମତେ ଡର ଥାଏ। ଏମିତି ନୁହେଁ ଯେ ମୁଁ ପୁରା ଶିଖିଗଲିଣି ଆକ୍ଟିଂ, ମୁଁ ଏବେ ବି ଶିଖୁଛି, ଏବେ ବି ଆଗକୁ ବି ଶିଖିବି। ମାନେ ସେଇଥିପାଇଁ ଶିଖିବା ପାଇଁ ହିଁ ଆସିଛି ଏଠି ଯାତ୍ରାରେ, କିଛି ନୂଆ ନୂଆ ଶିଖିବି ବୋଲି ଆସିଛି।
ଏବେ ଯୋଉ ଯାତ୍ରାରେ କାମ କରୁଛନ୍ତି, ନିଜ ସହ କଳାକାର ମାନଙ୍କ ସହିତ କେତେ?
ମୋର ସମସ୍ତଙ୍କ ସହିତ ଭଲ। ମାନେ ଆମର ଖାଲି ସହ କଳାକାର ନୁହନ୍ତି, ଆମ ଡ୍ୟାନ୍ସ ପିଲା ବି ଯିଏ ଅଛନ୍ତି, ବାକି ସମସ୍ତଙ୍କ ସହିତ ମୋର ଭଲ।
ଆଜି ଦିନ ଦର୍ଶକ ମାନଙ୍କ ପାଖରେ କଣ ବାର୍ତ୍ତା ରଖିବେ?
ବାର୍ତ୍ତା ରଖିବି, ମତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଗୋଟେ ଭଲ ଆର୍ଟିଷ୍ଟ ହେଇପାରେ, ଏତିକି ମୋର।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କଳାକାର ରେଖା। ରେଖାଙ୍କର ଯାହା ମନର କଥା ଆମେ ସାଉଁଟୁଥିଲେ ଏବଂ ପରିଶେଷରେ ଦର୍ଶକ ମାନଙ୍କ ପାଖରେ ଗୋଟିଏ ଜିନିଷ ଭିକ୍ଷା ରଖିଲେ, ଯେପରିକି ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ବାସ୍ତବରେ ଆମେ ଯୋଉ କଥା ଆରମ୍ଭରୁ କହିଥିଲୁ, ଦର୍ଶକ ମାନଙ୍କର ତାଳି ଏବଂ ଗାଳି କଳାକାରଟିର ଭାତ ଥାଳି। ଆମେ ମଧ୍ୟ ଆଶା ରଖିବୁ ରେଖା ବହୁତ ବହୁତ ଆଗକୁ ଯାଆନ୍ତୁ ଏବଂ ନିଜ ପରିବାର ନା ରଖିବା ସହିତ ନିଜର କାମକୁ ବହୁତ ଆଗକୁ ନିଅନ୍ତୁ।